ରାଜଧାନୀ ଛାତିରେ ବୃକ୍ଷ ବଳି ବିରୋଧରେ ଶାଣିତ ବିରୋଧର ସ୍ୱର। ମହାନଦୀ ବଞ୍ଚାଅ ଆନ୍ଦୋଳନ ସହ ସାମିଲ ପରିବେଶବିତ୍ ଓ ରାଜନେତା। ଶହ ଶହ ଗଛ ନ କାଟି ଏମ୍ଏଲ୍ଏ କଲୋନୀ ସହର ବାହାରେ କରିବାରେ ଅସୁବିଧା କେଉଁଠି ବୋଲି ପ୍ରଶ୍ନ କଲେ ତଥାଗତ। ଏପ୍ରିଲରେ ବାହାଘର, ମେରେ ମରଣ। ସାବିତ୍ରୀ ଆଗରୁ ରାଜଧାନୀରେ ଯୌତୁକ ଜୁଇରେ ଜଳିଗଲେ ନବବଧୂ। ଗାଡ଼ି, ବ୍ରେସଲେଟ୍ ଓ ଟଙ୍କା ପାଇଁ ଝିଅକୁ ହତ୍ୟା ଅଭିଯୋଗ ଆଣିଲେ ଭଦ୍ରକ ତିହିଡ଼ିର ବାପା ମା। ଅଭିଯୁକ୍ତ ସ୍ୱାମୀଙ୍କୁ କୋର୍ଟ ଚାଲାଣ କଲା ପୋଲିସ। ମୋଦି ସରକାରକୁ 8 ବର୍ଷ। ସିମଲାରେ ଗରିବ କଲ୍ୟାଣ ସମ୍ମିଳନୀରେ ଦେଶବାସୀଙ୍କୁ ସମ୍ବୋଧନ କରି ପିଏମ୍ କିଷାନ ସହାୟତା ବାଣ୍ଟିଲେ ପ୍ରଧାନମନ୍ତ୍ରୀ। ଏଣେ କେନ୍ଦ୍ରୀୟ ଯୋଜନାରେ ଭେଦଭାବ କରୁଥିବା ଦର୍ଶାଇ ରାଜ୍ୟକୁ ଧର୍ମେନ୍ଦ୍ରଙ୍କ ନିଶାନା, ଜବାବ ରଖିଲା ବିଜେଡି। ସର୍ବଭାରତୀୟ ସିଭିଲ ସର୍ଭିସରେ କାହିଁକି କମୁଛି ଓଡ଼ିଆ ପିଲାଙ୍କ ସଫଳତା ହାର? ଅଧ୍ୟବସାୟର ଅଭାବ ନା ସିଲାବସ୍ ଓ ପ୍ରଶିକ୍ଷଣରେ ତ୍ରୁଟି? ରାଡାରରେ ସରକାରୀ ପରିଚାଳିତ is coaching ସେଣ୍ଟରଙ୍କ ଭୂମିକା। ମନ୍ତ୍ରୀ କହିଲେ, ଦେଉଛୁ ସର୍ବୋତ୍କୃଷ୍ଟ ତାଲିମ। ସରିଲା ବ୍ରଜରାଜନଗର ବିଧାନସଭା ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ। 11 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। ସନ୍ଧ୍ୟା 5ଟା ସୁଦ୍ଧା 69% ମତଦାନ। ସିଇଓ କହିଲେ, 2019 ତୁଳନାରେ ବଢ଼ିପାରେ ଜୁନ୍ 3ରେ କାଉଣ୍ଟିଂ। ଦୁଇ ବୀର ଓଡ଼ିଆଙ୍କୁ ମରଣୋତ୍ତର ଭାବେ ମିଳିଲା ଶୌର୍ଯ୍ୟଚକ୍ର। କମାଣ୍ଡୋ ଦେବାଶିଷ ସେଠୀ ଓ ସୁଧୀର ଟୁଡୁଙ୍କ ପରିବାରକୁ ସମ୍ମାନ ପ୍ରଦାନ କଲେ ରାଷ୍ଟ୍ରପତି। 2020 ସେପ୍ଟେମ୍ବରରେ ମାଓବାଦୀଙ୍କ ସହ ମୁହାଁମୁହିଁ ବେଳେ ଅସୀମ ସାହସ ଦେଖାଇ ହୋଇଥିଲେ ଶହୀଦ। ଏବଂ ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ। ସଚେତନତା ପାଇଁ ଭଳିକି ଭଳି କାର୍ଯ୍ୟକ୍ରମ। କଟକ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ରୋଗୀ ବଖାଣିଲେ ଟବାକୁର ଭୟାବହତା। ବ୍ରହ୍ମପୁରରେ ସଚେତନତା ବାର୍ତ୍ତା ବାଣ୍ଟୁଛନ୍ତି ଭୁକ୍ତଭୋଗୀ।